ଯାତ୍ରା କେମିତି ଲାଗୁଛି?
କଣ ଚାଲିଛି?
ନାରାୟଣ, ନାରାୟଣ। ପ୍ରଣାମ ଠାକୁରେ, ମୁଁ ଆସୁଛି ଶନିଦେବ।
ଚାଲ। ବିନା ପଇସାରେ ଖେଳିବା, ବିନା ପଇସାରେ ଖେଳିବା।
ସବୁଆଡ଼େ ଭଙ୍ଗା।
ସିଟ୍ ପାଇଗଲି ଭାଇ ଆମର। ତମେ ବିନା ଟିକେଟରେ ସିଟ୍ ପାଇଲ। ସାଇନା ତ ଚୁସ୍କି ଖିଆ ସଇଲା ନା? ସେପଟେ ଯାଉନ, ଚାଲିକି ଆସିବ। ଚାଲୁନ, ଧୀରେ ଧୀରେ। ରହ ପୁଅ, ରହ, ସେ ଆସି ସାରନ୍ତୁ। ଆସ ସାଇନା, ଆସ। ଏଇ ଦେଖିକି ଝିଅ, ତାଙ୍କୁ ଗୋଟେ ଖୁସି ଲାଗୁଛି ଆଉ। ଧୀରେ ଧୀରେ। ପୁଅ ଆସେ ଜଲ୍ଦି। ଧୀରେ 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 ଧୀରେ। ଧରିକି ବସେ ତ, ପଛେ ଟାଟା ବାଇ ବାଇ କରିବୁ। ଟାଟା ଟାଟା ଟାଟା। କେମିତି ଲାଗୁଛି ପୁଅ? ଧରିକି ବସ୍ତା। ଧୀରେ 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 ଧୀରେ, ଛୋଟ ପିଲା ବସୁଛନ୍ତି। ଧରିକି ବସେ। ଏ ମାଲୁ। ନୁହଁ ନୁହଁ ପୁଅ, ନୁହଁ।
ସେପଟେ ଖାଇକି ଆସିବ, ଚାଲ ଖାଇକି ଆସିବ। ତୁ କଣ ଖାଇବୁ? ଆଉ ଟିକେ ପରେ 5 ମିନିଟ୍ ଲେଟ୍ ହବ କୁହ, 5 ମିନିଟ୍ ଲେଟ୍ ହବ।
କିଛି ଖାଇକି।
ଯେଉଁ ପ୍ରଭୁ ପ୍ରହ୍ଲାଦଙ୍କ ପଦ ତଳେ ତୁହି ନମସ୍ୟ ହେବା କଥା, ସେ ପ୍ରଭୁ ପ୍ରହ୍ଲାଦଙ୍କୁ ତୁ ଆଜି ଦେଉଛ କଥା କୁହେ, ସେ ଏପରି ଦଣ୍ଡ ପାଇବା ଉଚିତ। ତୁ ପୁଣି ତାକୁ ଦେଉଛୁ ସାହସ।
ତାହେଲେ ଆପଣ ଏ ନାଟକର ମୁଖ୍ୟ ନାୟକ ସାଜି ମୋ କନ୍ୟା ମଧ୍ୟରେ ଲାଞ୍ଛନା ଦେଉଛନ୍ତି?
ମୋ ନାୟକ ନୁହେଁ, ମହାନାୟକ ମହାଗ୍ରହ ଶନୀଶ୍ୱର ଆସିଥିଲେ ତୋ ସ୍ୱାମୀ ରାଜା ଯଯାତି କେଶରୀ ନିକଟ ପାଇବ ପାଇଁ ଉଚିତ ବିଚାର।
ତେବେ ଠିକ ଅଛି, ଆପଣ ଯଦି ଆପଣଙ୍କର ବିଚାର ପାଇସାରିଲେଣି, ଯାଆନ୍ତୁ, ଫେରି ଯାଆନ୍ତୁ ନିଜ ରାଜ୍ୟକୁ।
ବିଚାର ପାଇସାରିଲେଣି ମାନେ?
ଏବେ ଆମ ଯାତ୍ରା ଦେଖା ସରିଲା, ଆମେ ଏବେ ଯାଉଛୁ ହେରି ଘରକୁ।